ଶବ ଯାଇକି ପଡ଼ିଛି ବାଙ୍ଗାଲୋରରେ ଆଜିକି 10 ଦିନ ହେଲା। ମୁଁ ସରକାରକୁ, ପୋଲିସକି ଯେତେ ଅନୁରୋଧ କଲି, ମୋ ଝିଅକୁ ଟିକେ ଆଣିକି ଦିଅ, ମୁଁ ଶବ ସଂସ୍କାର କରିବି। ମୋ ଝିଅକୁ ସେ ଶୁଣିଲେନି ଜମା। ମୋ ଝିଅକୁ ଆଣିବେ କ'ଣ, ଜମା ଶୁଣିଲେନି।
ମୃତ ଝିଅର ଶବକୁ ବେଙ୍ଗାଲୁରୁରୁ ଫେରାଇ ଆଣିବା ପାଇଁ ଗୁହାରି କରି ଶେଷରେ ନିରାଶ ହେଲେ ବାପା ମା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ବେଣା ଗାଁରେ। ବେଣା ଗାଁର ଗଜେନ୍ଦ୍ର ହରିଚନ୍ଦନ ନାମକ ଜଣେ ବ୍ୟକ୍ତିଙ୍କ ନାବାଳିକା ଝିଅକୁ 2021 ମସିହା ଏପ୍ରିଲ 26 ତାରିଖରେ ଜଣେ ଯୁବକ ଅପହରଣ କରି ବାଙ୍ଗାଲୋର ନେଇଯାଇଥିଲା। ଘଟଣାକୁ 2 ବର୍ଷ ବିତିଯାଇଛି। କିଛି ଦିନ ତଳେ ହଠାତ୍ ପରିବାର ଲୋକଙ୍କ ପାଖକୁ କେହି ଜଣେ ଫୋନ୍ କରି କହିଲେ ତାଙ୍କ ଝିଅର ବାଙ୍ଗାଲୋରରେ ମୃତ୍ୟୁ ହୋଇଛି। ଖବର ପାଇବା ପରେ ପରିବାର ଲୋକେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଝିଅର ମୃତଦେହକୁ ବାଙ୍ଗାଲୋରରୁ ଫେରାଇ ଆଣିବା ପାଇଁ ପରିବାର ଲୋକଙ୍କ ପାଖରେ ଟଙ୍କାଟିଏ ନାହିଁ। ଘଟଣାକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଝିଅର ମୃତଦେହକୁ ପାଇପାରିନାହାନ୍ତି ପରିବାର ଲୋକେ। ଅନ୍ୟପଟେ ନାବାଳିକାଙ୍କ ବାପା ଗଜେନ୍ଦ୍ର ଜଣେ ଦିନମଜୁରିଆ ହୋଇଥିବା ବେଳେ ଝିଅର ମୃତଦେହକୁ ବାଙ୍ଗାଲୋରରୁ ଫେରାଇ ଆଣିବାକୁ ପାଖରେ ଅର୍ଥ ନଥିବା କହିଛନ୍ତି। ଏନେଇ ଗଜେନ୍ଦ୍ରଙ୍କ ପୂରା ପରିବାର ପ୍ରଶାସନ ନିକଟରେ ତାଙ୍କ ଝିଅର ମୃତଦେହକୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି। ହେଲେ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ସେପଟେ ଝିଅର ମୃତଦେହକୁ ଫେରାଇ ଆଣିବା ପାଇଁ ବାଧ୍ୟ ହୋଇ ବାପା ମା ଜାତୀୟ ଦଳିତ ଆଦିବାସୀ ମହାସଂଘ ସହ ମିଶି ପିପିଲି ଓ ବଳଙ୍ଗା ବଜାରରେ ବୁଲି ବୁଲି ଭିକ୍ଷା ମାଗିଥିବା ଦେଖିବାକୁ ମିଳିଛି।
ମାରି ଦେଇଛନ୍ତି ବେଙ୍ଗଲୋରରେ ଆଜ୍ଞା। ଯେଉଁ ବେଙ୍ଗଲୋରରେ ମାରି ଦେଇଛନ୍ତି, ସେମାନେ ବି ଯିଏ ମାରିଛନ୍ତି ମର୍ଡ଼ର ଆସାମୀମାନେ ଆଜି ଗାଁ ଗାଁରେ ବୁଲୁଛନ୍ତି। ସିଏ ବି ମୋତେ ବାର ବାର ବାଇଫୋର୍ସ କରୁଛନ୍ତି ଯେ ଆଉ ଝିଅକୁ ମାରିଲୁ କ'ଣ, ତୋତେ ବି ମାରିବୁ। ତେଣୁକରି ପୋଲିସ ପ୍ରଶାସନକୁ ଆମେ ସାହାଯ୍ୟ ମାଗିଲୁ। ପ୍ରଶାସନ ଏହାର କିଛି ସାହାଯ୍ୟ ନ ଇଏ କରିବା ପାଇଁ ମଞ୍ଜୁର ଦେଲେନି। ଆଜିକାଲି ତ ଲାଞ୍ଚ ମିଛ ଦୁନିଆ ସବୁ, ଲାଞ୍ଚର ଦୁନିଆ ସବୁ। ସେ ସବୁ ଲାଞ୍ଚ ଖାଇକି ଇଏ କଲେ। ଆମେ ଆଜି ଭିକ୍ଷା କରୁଛୁ ଝିଅର ଶବ ପାଇଁ। ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ଶବ ଯାଇକି ପଡ଼ିଛି ବାଙ୍ଗାଲୋରରେ ଆଜିକି 10 ଦିନ ହେଲା। ମୁଁ ସରକାରକୁ, ପୋଲିସକି ଯେତେ ଅନୁରୋଧ କଲି, ମୋ ଝିଅକୁ ଟିକେ ଆଣିକି ଦିଅ, ମୁଁ ଶବ ସଂସ୍କାର କରିବି। ମୋ ଝିଅକୁ ସେ ଶୁଣିଲେନି ଜମା। ମୋ ଝିଅକୁ ଆଣିବେ କ'ଣ, ଜମା ଶୁଣିଲେନି। ମୁଁ ସେଇଠୁ ବାଧ୍ୟ ହେଲି, ରାଜରାସ୍ତାକୁ ଓହ୍ଲେଇ ଆସି ସେଠୁ ଭିକ ମାଗିକିରି ମୁଁ କହୁଛି, ମୋ ଝିଅର ଡେଡ଼୍ ବଡ଼ି ଆଣିବି, ଆଣିକିରି ଶବ ସଂସ୍କାର କରିବି।
ପିପିଲିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।